ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ଭିଡ଼ିଓ ରହିଛି ଆପଣଙ୍କର ଯେଉଁ ଆଶାୟୀମାନେ ନିରାଶ ହେଉଛନ୍ତି, ଆପଣଙ୍କର ବିଭିନ୍ନ ସେକ୍ଟର ନିରାଶ ହେଉଛନ୍ତି, ସେମାନଙ୍କ ପାଇଁ। କାହିଁକି ନା ଭାରତୀୟ ନ୍ୟାୟପାଳିକା ବ୍ୟବସ୍ଥା ଯାହା ଆପଣ ଜାଣିଛନ୍ତି, କାର୍ଯ୍ୟପାଳିକା ଆଣ୍ଡ ବ୍ୟବସ୍ଥାପିକା ହୁଏତ ଆପଣଙ୍କ ଏଗେନଷ୍ଟ ଯାଇପାରେ, ଶାସନ ପ୍ରଶାସନ ମୁଁ ଏଇଟା କହିଛି, କିନ୍ତୁ ନ୍ୟାୟପାଳିକା ସବୁବେଳେ ଆପଣଙ୍କ ସପୋର୍ଟରେ ଅଛି। କାହିଁକି କହୁଛି? ତ ଗୋଟେ ଆପଣଙ୍କୁ ଆଜିର ଆର୍ଟିକଲ ଦେଖାଉଛି, ଆପଣ ଦେଖନ୍ତୁ। ତ ଏଇ ଆର୍ଟିକଲରେ ଆପଣ ଦେଖିବାକୁ ପାଇବେ ଯେ ନିଶ୍ଚିତ ଭାବରେ ନ୍ୟାୟ ମିଳିଛି ଯେଉଁମାନେ ସଫର ହେଇଥିଲେ ବିଗତ କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମରେ। ଅର୍ଥାତ୍ ଯେଉଁମାନେ କମର୍ସ ବିଏଡ୍, ମୁଁ ଏଠି ବହୁତ କଥା ଆଲୋଚନା କରିବି, କେବଳ କମର୍ସ ରିଲେଟେଡ୍ ନୁହେଁ, ୱେଟ୍ କରିବେ। କମର୍ସ ବିଏଡ୍ ଯେଉଁମାନେ କରିଛନ୍ତି, କମର୍ସ ଗ୍ରାଜୁଏସନ୍ ସହିତ ବିଏଡ୍, ସେମାନଙ୍କୁ ନିଯୁକ୍ତିରୁ ବାଦ ଦିଆଯାଇଥିଲା ଏବଂ କୁହାଯାଇଥିଲା ଆପଣଙ୍କର business economics is not equal to normal economics yeah Indian economics and communicative English is not equal to English, okay? ତ ଆଉ କେତେ ଦିନ ଆପଣ କହିବେ world history is not equal to Indian history and history ସେଇଟା କାଉଣ୍ଟ କରାଯିବନି। ଆଣ୍ଡ ଯଦି ଆମେ କହିବା ଇଣ୍ଡିଆନ୍ ପଲିଟି ବା ଆପଣଙ୍କର ବ୍ରିଟେନ ପଲିଟି, ବିଭିନ୍ନ ପଲିଟି ଅଛି, ତ ତାକୁ ବି ଆମେ କାଉଣ୍ଟ କରିବାନି ପଲିଟି ହିସାବରେ। ତ ଏଇ ଆର୍ଟସ ପିଲାଙ୍କର ଏଇ ଯେଉଁ ପ୍ରୋବ୍ଲେମ ରହୁଛି, ଏଇଟା ସାଇନ୍ସ ପିଲାଙ୍କ କ୍ଷେତ୍ରରେ ବି ଅଛି। ମାଇକ୍ରୋବାୟୋଲୋଜିକୁ ଆପଣ କାଉଣ୍ଟ କରୁନାହାନ୍ତି, ଆପଣ ଷ୍ଟାଟିଷ୍ଟିକ୍ସକୁ କାଉଣ୍ଟ କରୁନାହାନ୍ତି, ଆପଣ ବହୁତ ସାରା ଜିନିଷ ଅଛି ଆପଣ କାଉଣ୍ଟ କରୁନାହାନ୍ତି। Applied physics, applied chemistry, applied mathematics, ଏଇଟାକୁ ବି କାଉଣ୍ଟ କରୁନାହାନ୍ତି। ତ ଏସବୁ କ୍ଷେତ୍ରରେ ଟ୍ରାନ୍ସଫର୍ମେସନ ଆସିପାରିବ। ଗୋଟେ ଆପଣଙ୍କୁ ବର୍ତ୍ତମାନ ଝଲକ ମିଳିଗଲା, ଅର୍ଥାତ୍ ବିଜନେସ୍ ଇକୋନୋମିକ୍ସ ଯଦି ଇକୋନୋମିକ୍ସ ହେଇପାରିବ, ତାହେଲେ ଆପଣଙ୍କର ମ୍ୟାଥମେଟିକ୍ସ ତ ମ୍ୟାଥମେଟିକ୍ସ, ସେଟା ଯାହା ବି ହଉ, ତ ଆପଣ କାହିଁକି ତାକୁ ବିରୋଧ କରିବେ? ତ ଏଇ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ପିଲା ନ୍ୟାୟ ପାଇଲେ, କିନ୍ତୁ କଥା ହେଉଛି ସେମାନେ ବାସ୍ତବରେ ନ୍ୟାୟ ପାଇବେ ତ? କାହିଁକି କହୁଛି ନା, ସପୋଜ ବର୍ତ୍ତମାନ 2021 ମସିହାରେ ସେମାନେ ମେରିଟ୍ ଲିଷ୍ଟରେ ନାଁ ଥିଲେ, ଅର୍ଥାତ୍ ତାଙ୍କର ମାର୍କ ଯାହା ଥିଲା ସେମାନେ ଚାକିରି ପାଇବାକୁ ଯୋଗ୍ୟ ହୋଇଥାନ୍ତେ ଏବଂ ଡକୁମେଣ୍ଟ ଭେରିଫିକେସନ ଯଦି ରିଜେକ୍ଟ ନ ହେଇଥାନ୍ତେ, ତାହେଲେ ସେମାନେ ଚାକିରି ପାଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଆଉ ୟୁଆର୍ କାଟାଗୋରୀର ସିଟ୍, ପ୍ରିଭିୟସ୍ ରିକ୍ରୁଟମେଣ୍ଟର ୟୁଆର୍ କାଟାଗୋରୀର ସିଟ୍ ବଳକା ଅଛି କି? 6300 ନିଯୁକ୍ତି ଦେଲେ ଏବଂ ଯେଉଁ ବାକି ରହିଲା ପୋଷ୍ଟ, ସେଟା ବ୍ୟାକଲଗ୍ ପୋଷ୍ଟ ରହିଲା, SC, ST, SC ତ ନୁହେଁ, କେବଳ SC category post. ଏ ପୋଷ୍ଟରେ ବର୍ତ୍ତମାନ କରେଣ୍ଟ ଭ୍ୟାକାନ୍ସିରେ ମିଶାଇ ଦେଇଛନ୍ତି। ତ କରେଣ୍ଟ ଭ୍ୟାକାନ୍ସିରୁ ଆପଣ ବାହାର କରି ସେଠି ୟୁଆର୍ ପୋଷ୍ଟରେ ଦେଇପାରିବେ କି? ଦେଇପାରିବେନି। ତେଣୁ ସରକାର କ'ଣ କରିବେ ବର୍ତ୍ତମାନ? ଯେହେତୁ ସେମାନେ ଜିତିଲେ କେସ୍ ଏବଂ ସେମାନଙ୍କର ହକ୍ ଅଛି ସେମାନେ ଚାକିରି ପାଇବା ପାଇଁ, ସରକାର କ'ଣ କରିବେ? ଯଦି ଲିବରାଲ ହେବେ ତାହେଲେ କେମିତି କ'ଣ କରି ନିଯୁକ୍ତି ଦେବେ ଆମେ ଜାଣିନେ, କିନ୍ତୁ 14 ମସିହାରେ ଛଟେଇ ଶିକ୍ଷକ ନିଯୁକ୍ତି ଦେଇଥିଲେ, ଦେଇପାରିବେ ସରକାର କୌଣସି ନା କୌଣସି ୱେରେ, କିନ୍ତୁ ଚାହୁଁନାହାନ୍ତି। ବିଗତ ଆପଣଙ୍କର ଏକ୍ଜାମ୍ପଲକୁ ଆମେ ଦେଖିବା, ସରକାର ଚାହୁଁନାହାନ୍ତି। କାହିଁକି କହୁଛି ନା, ସରକାର କ'ଣ କରିବେ? ଆପଣ ଦେଖିଛନ୍ତି ଯେଉଁ ରହିଛି ରିକ୍ରୁଟମେଣ୍ଟ ରହିଛି, ମାନେ 2019 ମସିହା ରିକ୍ରୁଟମେଣ୍ଟ, ସୁସ୍ମିତ ସୁପ୍ରିୟା ମହାପାତ୍ର କେସ୍ କରିଥିଲେ ୟୁଆର୍ କାଟାଗୋରୀ ରିଗାର୍ଡିଂ। 90 ମାର୍କ ଯେଉଁମାନେ OSS ରଖିନାହାନ୍ତି, ସେମାନେ ୟୁଆର୍ କାଟାଗୋରୀ ଏଲିଜିବଲ୍ ହେବେନି। ଏ ନେଇ ସିଙ୍ଗଲ ବେଞ୍ଚ ରାୟ ପ୍ରକାଶ ପାଇଲା। ତ ସିଙ୍ଗଲ ବେଞ୍ଚରେ ଡିନାଏ କରିଦେଲେ। ତାପରେ ଡବଲ ବେଞ୍ଚ ରାୟ ପ୍ରକାଶ ପାଇଲା ଆଣ୍ଡ ଡବଲ ବେଞ୍ଚ ରାୟ ଯେତେବେଳେ ପ୍ରକାଶ ପାଇଲା, ସେ ହକଦାର ହେଇଗଲେ ଚାକିରି ପାଇଁ। କିନ୍ତୁ ସରକାର ନିଯୁକ୍ତି ଦେଇ ସାରିଥିଲେ, ସେତେବେଳକୁ ତାଙ୍କ ପାଖରେ ପୋଷ୍ଟ ନଥିଲା, ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରିଦେଲେ। ତାପରେ ଗୋଟେ ରିକ୍ରୁଟମେଣ୍ଟ ପଳେଇ ଆସିଲା, ସେ ପିଲା ଚାକିରି ପାଇଗଲା। ସୁପ୍ରିମକୋର୍ଟ ସେ କେସ୍, କାହିଁକିନା ସୁପ୍ରିମକୋର୍ଟ କେସ୍ ଲଙ୍ଗରିଂ ହେବ ଏବଂ ସମସ୍ତଙ୍କର ପାଖରେ ସେତିକି ଫାଇନାନ୍ସିଆଲ ଆଣ୍ଡ ମେଣ୍ଟାଲ ଆଣ୍ଡ ଆପଣଙ୍କର ସପୋର୍ଟ ନାହିଁ, ସୋସିଆଲ ସପୋର୍ଟ ବି ରହିବନି ସୁପ୍ରିମକୋର୍ଟରେ କେସ୍ ସରକାରଙ୍କ ସହ ଲଢ଼ିବା ପାଇଁ। ଏବଂ ନିଶ୍ଚିତ ଭାବରେ ସରକାର ଏଇଭଳି ଗେମ୍ ଆପଣଙ୍କ ସହ ଖେଳୁଛନ୍ତି। ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି, ନ୍ୟାୟପାଳିକା ଆପଣଙ୍କୁ ନ୍ୟାୟ ଦେବ, ନିଶ୍ଚିତ ଭାବରେ ଦେବ, କିନ୍ତୁ ସରକାର ଏଭଳି ଭାବରେ ନ୍ୟାୟପାଳିକାକୁ ମାନେ ଲୋକମାନଙ୍କର ପଇସା ଖର୍ଚ୍ଚ କରି, କାହିଁକିନା ସରକାରଙ୍କ ପାଖରେ ଯେଉଁ ଓକିଲ ଲଢୁଛି ସିଏ ଆପଣଙ୍କ ପଇସା ଖର୍ଚ୍ଚ କରି ଲଢୁଛି। ତ ଆପଣଙ୍କ ପଇସା ଖର୍ଚ୍ଚ କରି ଲଢ଼ିବେ, ଆପଣ ଏଗେନଷ୍ଟରେ ଲଢ଼ିବେ ଆଣ୍ଡ ଆପଣଙ୍କୁ ଚାକିରି ବଞ୍ଚିତ କରାଇବେ। ଏଇ ଯେଉଁ ମନୋବୃତ୍ତି ରହିଛି, ଏଇଟା କ'ଣ ପାଇଁ, କାହା ସ୍ୱାର୍ଥରେ? ଜଣେ ବିଜନେସ୍ ଇକୋନୋମିକ୍ସ ରଖିଥିବା ପିଲାଟି ଚାକିରି ପାଇଯାଉଛି, ଆପଣଙ୍କ କ'ଣ ହେଇ ଅସୁବିଧା ହେଇଯିବ? ମାନେ କାହିଁକିନା ସେ ଲିଗାଲ ନା, ଆପଣଙ୍କୁ କୁହାଯାଉନି ଯେ ଜଣେ ଅଷ୍ଟମ ପାସ୍ ପିଲାକୁ ଆଣି ଚାକିରି କରାନ୍ତୁ। ସେ ବି ଗ୍ରାଜୁଏସନ୍ କରିଛି ଆଣ୍ଡ ତାର ବି ସବଜେକ୍ଟ କ୍ରାଇଟେରିଆ ବି ଅଛି। ଯଦି ଟୋଟାଲ ଗୋଟେ ପିଲାର ନାହିଁ, ସେ ରଖିଛି ସପୋଜ ମାନେ ରଖିଛି ବିଜନେସ୍ ଆକାଉଣ୍ଟାଣ୍ଟ ରଖିଛି ବା ଆପଣଙ୍କର ରଖିଛି ପବ୍ଲିକ ଆଡମିନିଷ୍ଟ୍ରେସନ ରଖିଛି, ଏସବୁ ସୋସିଓଲୋଜି ରଖିଛି, ଏଇଟା ସ୍କୁଲିଂ ସବଜେକ୍ଟ ନୁହେଁ, ଏଇଟାକୁ ଆପଣ ବା ଟୋଟାଲ ଡିନାଏ କରିପାରିବେ। କିନ୍ତୁ ସ୍କୁଲ ସବଜେକ୍ଟ ଥାଇକି ଆପଣ ଡିନାଏ କ'ଣ ପାଇଁ କରିବେ? ସମାନ ଢଙ୍ଗରେ ଆପଣଙ୍କର ନେଉନାହାନ୍ତି OAVS ହଉ ଯୋଉଠି ଆପଣଙ୍କର ନେଉନାହାନ୍ତି, ଯେଉଁମାନେ applied physics, applied economics, applied ଆପଣଙ୍କର କେମିଷ୍ଟ୍ରି, ଏମାନଙ୍କୁ ନେଉନାହାନ୍ତି। ତ ଏଇ ଗୋଟେ ବାଟ ଆପଣଙ୍କୁ ଦେଖାଗଲା, ଏଇ ବାଟରେ ଆପଣ ଚ୍ୟାଲେଞ୍ଜ କଲେ ଏବଂ ଆପଣ ଯଦି ଟାର୍ଗେଟ କରିବେ, ଆପଣ ଯଦି ନ୍ୟାୟପାଳିକା ଦ୍ୱାରସ୍ଥ ହେବେ, ଆପଣଙ୍କ ସବଜେକ୍ଟ କନସର୍ନରେ ସବୁ ଆପଣଙ୍କୁ ମାନେ ଟର୍ଚର କରାହେଉଛି, ସେଥିରୁ ଆପଣ ରକ୍ଷା ପାଇପାରିବେ। କିନ୍ତୁ ଆମେ ଏକ୍ସପେକ୍ଟ କରିବାନି ସରକାର, କାହିଁକିନା ବିଗତ ଇତିହାସ ସରକାର କରିଛନ୍ତି, ସ୍କୁଲ ବନ୍ଦ ହେଲା, ତା ଏଗେନଷ୍ଟ ଡବଲ ବେଞ୍ଚରେ ଅପିଲ କଲେ। କାହା ସ୍ୱାର୍ଥରେ ଅପିଲ କରୁଛନ୍ତି?
କିଏ ଚାହୁଁଛି ସ୍କୁଲ ବନ୍ଦ ହଉ ବୋଲି? ଓକେ, ଆଣ୍ଡ ବର୍ତ୍ତମାନ ସରକାର ଅପିଲ କରିପାରନ୍ତି ଡବଲ ବେଞ୍ଚରେ ଯେ ନାଇଁ, ଏ ପିଲାଙ୍କର ଯେଉଁ ରହିଛି ଆଉ ରଦ୍ଦ, କାହିଁକିନା ସରକାର ପାଖରେ ପୋଷ୍ଟ ନାହିଁ, ସରକାର ଏଇଟାକୁ ମିଶେଇ ଦେଇଛନ୍ତି, ବ୍ୟାକଲଗ ପୋଷ୍ଟ ମିଶେଇ ଦେଇଛନ୍ତି। ଏଇ ଅନ୍ୟାୟ କ'ଣ ପାଇଁ? ତ ତାର ଜବାବ ଆପଣ ଦେବେ। ଏବଂ ସରକାର ଯାହା କରୁଛନ୍ତି, ଯାହା ବି ଆପଣଙ୍କର ମାନେ ଆଇନଗତ ପ୍ରକ୍ରିୟାରେ ଆପଣ ଯେତେବେଳେ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି, ଅଣ୍ଟା ଭିଡ଼ୁଛନ୍ତି, ଯେତେବେଳେ ରାୟ ପ୍ରକାଶ ପାଉଛି, ରାୟକୁ ଡାଇଭର୍ଟ କରିବା ପାଇଁ, ଆପଣଙ୍କର ଲଙ୍ଗରିଂ କରିବା ପାଇଁ 19 ମସିହାରେ କେସ୍ ସୁସ୍ମିତା ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ ସଲ୍ଭ ହୋଇପାରିଲାନି। 3 ବର୍ଷ ଜଣେ ପ୍ରାର୍ଥୀ ଅପେକ୍ଷା କରିବ, ତାର ବୟସ ପଳେଇବ, ସେ ଚାକିରି ସେ ପାଇବ ନାହିଁ, ଗ୍ୟାରେଣ୍ଟି ନାହିଁ, ସେ ଅନ୍ୟ କୌଣସି ଜବ୍ କରିବ, ତା ମାନେ ସେ କେସ୍ କ୍ୱିଟ୍ କରିଯିବ। ସରକାର ଏଇ ଚାହୁଁଛନ୍ତି, ଆପଣଙ୍କୁ ଲଙ୍ଗରିଂ କରିବେ ଆଣ୍ଡ ଆପଣ ସେଠୁ କ୍ୱିଟ୍ କରିକି ଅନ୍ୟ କୌଣସି ଜବ୍ କରିବେ ବା ମେଣ୍ଟାଲି ପ୍ରେସର ଆପଣ ସୁଇସାଇଡ୍ କରନ୍ତୁ, ମରନ୍ତୁ, ସରକାରଙ୍କ କିଛି ଯାଏ ଆସ ନାହିଁ। ଏଇ ନିଶ୍ଚିତ ଭାବରେ ମାନସିକତା ଗୋଟେ ମାନେ ଦୁର୍ବଳ ଆଣ୍ଡ ଆପଣଙ୍କର ମାନେ ସୁସ୍ଥ ମାନସିକତା ନୁହେଁ, ଏଇଟା ଗୋଟେ ଅସୁସ୍ଥ ମାନସିକତା ସରକାରଙ୍କର। ତ ଚିନ୍ତା କରନ୍ତୁ ଥରେ, ଯଦି ଜଣେ ଆଶାୟୀ ବଞ୍ଚିତ ହେଉଛି କୌଣସି ଚାକିରିରୁ ଏବଂ ସେ ନ୍ୟାୟପାଳିକାର ଦ୍ୱାରସ୍ଥ ହେଇକି ନ୍ୟାୟ ପାଉଛି, ଆପଣ ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଆମେ ଜାଣିଛୁ ଯେ ସେ କୌଣସି ବି ଆପଣଙ୍କର ଯେଉଁ ରହିଛି ମାନେ ଚ୍ୟାଲେଞ୍ଜକୁ ଆମେ ଉପର ଇଏରେ ଚ୍ୟାଲେଞ୍ଜ କରିପାରିବା। ଆପଣ ସୁପ୍ରିମକୋର୍ଟ କରିବେ, ସୁପ୍ରିମକୋର୍ଟ ରାୟ ଆସିଲେ ପୁଣି ତା ଥରେ ତାକୁ ଅପିଲ କରିବେ, ଓକେ, ପୁଣି ଚାଲିବ ଏବଂ ଏମିତି ଆପଣଙ୍କର କଣ୍ଟିନ୍ୟୁ ରହି ଚାଲିବ, ଆପଣ କରିଚାଲିବେ। ତ ଏଥିରେ କିଛି ଲାଭ ହେବନି। ତ ଆପଣଙ୍କର ଓଡ଼ିଶାର ପିଲାମାନଙ୍କ, ଲୋକମାନଙ୍କର ପଇସା ବର୍ବାଦ କରିବେ ଏବଂ ଓଡ଼ିଶା ପିଲାମାନଙ୍କୁ ଚାକିରି ବଞ୍ଚିତ କରିବେ। ତ ନିଶ୍ଚିତ ଭାବରେ ଯାହା ନିଷ୍ପତ୍ତି ଆସିଛି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ସରକାରଙ୍କର ଅପିଲ କରୁଛୁ, କମର୍ସ ବିଏଡ୍ ପିଲାମାନେ ଯେଉଁମାନେ ବଞ୍ଚିତ ହେଇଥିଲେ ଚାକିରିରୁ, ସେମାନଙ୍କୁ ପୁନଃନିଯୁକ୍ତି ଦିଆଯାଉ ଏବଂ ଥଇଥାନ କରାଯାଉ। ବହୁତ ପିଲା ସେଭଳି ଭାବରେ ମେରିଟ୍ ଲିଷ୍ଟ ଥାଇକି ବି କଟି ଯାଇଥିଲେ। ଏ ବର୍ଷ ବି ବହୁତ ପିଲା ଅଛନ୍ତି। ଏ ବର୍ଷ ସେମିତି କୌଣସି ପିଲାଙ୍କୁ ରିଜେକ୍ଟ ନ କରାଯାଉ। ଆର୍ଟ୍ସ କାଟାଗୋରୀ ସେମାନେ ଯାଉଛନ୍ତି, ରିଜେକ୍ଟ ନ କରାଯାଉ, ସେମାନେ ଚାକିରି ଦିଆଯାଉ। କାହିଁକିନା ସେମାନେ ମାନେ ଆସୁଛନ୍ତି ନିଜର ମାନେ ଆପଣଙ୍କର ଯାହା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି, ବିଏଡ୍ କରିକି, ଯାହା ପ୍ରୋସିଜିଓର ଅଛି ଫଲୋ କରିକି ଆସୁଛନ୍ତି ଚାକିରି ପାଇଁ। ତ ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।